ଭାରତ ଟ୍ରେନ୍ ଉପରକୁ ପଥର ମାଡ଼। ବନ୍ଦେ ଭାରତ ଟ୍ରେନ୍ ଉପରେ ପଥର ମାଡ଼ ହୋଇଥିବା ନେଇ ସୂଚନା ମିଳୁଛି। ଲକ୍ଷ୍ନୌଠାରେ ବନ୍ଦେ ଭାରତ ଟ୍ରେନ୍ ଯାଉଥିବା ବେଳେ ସେଠାରେ ଲୋକମାନେ ପଥର ମାଡ଼ କରିଛନ୍ତି। ତେବେ ବନ୍ଦେ ଭାରତ ଟ୍ରେନ୍ଟି ଗୋରଖପୁରରୁ ବାହାରି ପ୍ରୟାଗରାଜ ଅଭିମୁଖେ ଯାଉଥିଲା। ତେବେ ମଝି ଯାତ୍ରାରେ ଟ୍ରେନ୍ ଉପରକୁ ହୋଇଥିଲା ପଥର ମାଡ଼। ପଥର ମାଡ଼ରେ ଏସି କୋଚ୍ର କାଚ ଭାଙ୍ଗି ଯାଇଥିବା ନେଇ ସୂଚନା ମିଳିଛି। ଯାହା ଖବର ଆସୁଛି, ବନ୍ଦେ ଭାରତ ଟ୍ରେନ୍ ଉପରକୁ ପଥର ମାଡ଼। ବନ୍ଦେ ଭାରତ ଟ୍ରେନ୍ ଉପରକୁ ପଥର ମାଡ଼ କରିଛନ୍ତି କିଛି ଦୁର୍ବୃତ୍ତମାନେ। ଲକ୍ଷ୍ନୌରେ ବନ୍ଦେ ଭାରତ ଟ୍ରେନ୍ ଉପରକୁ ପଥର ମାଡ଼ ହୋଇଥିବା ନେଇ ସୂଚନା ମିଳିଛି। ଗୋରଖପୁରରୁ ପ୍ରୟାଗରାଜ ଅଭିମୁଖେ ବାହାରିଥିଲା ବନ୍ଦେ ଭାରତ ଟ୍ରେନ୍। ତେବେ ଯାତ୍ରା ମଝିରେ ହଠାତ୍ କିଛି ଦୁର୍ବୃତ୍ତମାନେ ଟ୍ରେନ୍ ଉପରକୁ ପଥର ମାଡ଼ କରିଥିଲେ। ପଥର ମାଡ଼ରେ ଏସି କୋଚ୍ର କାଚ ଭାଙ୍ଗି ଯାଇଥିବା ନେଇ ଯାହା ସୂଚନା ମିଳୁଛି।